ନମସ୍କାର, ମୁଁ ରିଙ୍କି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଡକୁମେଣ୍ଟକୁ ନେଇକି ବହୁତ ପିଲାମାନଙ୍କ ମନରେ ଡାଉଟ୍ କି CGL apply କଲାବେଳେ, ଯେତେବେଳେ ଆମେ ଓଡ଼ିଶା CGL apply କରିବୁ, ସେତେବେଳେ ଆମର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, କେଉଁ ଡକୁମେଣ୍ଟ ନଥିଲେ ଆମର ଆଗକୁ ଅସୁବିଧା ହେବ, ଆପ୍ଲାଏ କରିବା ସମୟରେ ଆମର ପାଖରେ କେଉଁ କେଉଁ ଡକୁମେଣ୍ଟ ଥିବା ଦରକାର, ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ପାଇଁ ଆମ ପାଖରେ କେଉଁ କେଉଁ ଡକୁମେଣ୍ଟ ଦରକାର। ଏବେଠାରୁ ଆପଣ ଯଦି ଆପଣଙ୍କ ଡକୁମେଣ୍ଟ ଠିକ୍ କରିକି ନ ରଖନ୍ତି, ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ ଆପଣଙ୍କର ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ହେବ। 1.5 ଟାଇମ୍ ଏକ୍ସଟ୍ରା ପିଲାଙ୍କୁ ସେମାନେ ନେବେ। ଯଦି ଆପଣଙ୍କର ଟିକେ ବି କିଛି ଅସୁବିଧା ରହିଛି, ଆପଣ ମେନ୍ସ ଯାଏ କ୍ଲିଅର୍ କଲା ପରେ ବି ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣଙ୍କର କଟିଯିବ। ବୁଝିପାରିଲେ ତ? ଏଇ ଜିନିଷଟା ଆପଣମାନଙ୍କ ପାଇଁ ଜାଣିବା ନିହାତି ଭାବେ ଆବଶ୍ୟକ, ଆପଣଙ୍କ ପାଖରେ ସେସବୁ ଡକୁମେଣ୍ଟ ଅଛି କି ନାହିଁ। ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍କୁ ନେଇକି ବି ବହୁତ ପିଲାମାନଙ୍କ ମନରେ ଡାଉଟ୍। କମ୍ପ୍ୟୁଟର ସ୍କିଲ୍ସ ଟେଷ୍ଟ ଯାହାର ବି ହେବ, ତାର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର କି ନାହିଁ? ସବୁକିଛି ଡାଉଟ୍ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ କ୍ଲିଅର୍ ହେଇଯିବେ। ଏବେଠାରୁ ସବୁ ଡକୁମେଣ୍ଟ ଆପଣ ରେଡ଼ି କରିକି ରଖିଦିଅନ୍ତୁ, ଯେମିତିକି ଆପଣମାନଙ୍କର ଆପ୍ଲାଏ କଲାବେଳେ, ତା ସହିତ ଆପଣ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ଯାଏ ପହଞ୍ଚି ଯାଉଛନ୍ତି, ସେତେବେଳେ ଆପଣଙ୍କର କିଛି ଅସୁବିଧା ନ ହଉ। ଚାଲନ୍ତୁ, ଡେରି କରିବାନି, ଏବେ ଆରମ୍ଭ କରିବା। କ'ଣ ରହିଛି ଡିଟେଲ୍ସ ଆମେ ଭଲ ଭାବରେ ଜାଣିବା। ଆପଣମାନେ ନୋଟିସଟା ପୁରା ଦେଖିପାରୁଥିବେ। ଆପଣମାନଙ୍କର ଷ୍ଟାର୍ଟ ଡେଟ୍ ରହିଛି 19/12, ମାନେ ଆଜିଠାରୁ ଆପ୍ଲାଏ ଷ୍ଟାର୍ଟ ହୋଇଯିବ। ଏଣ୍ଡ ଡେଟ୍ ରହିଛି 18/1/2026। ପାଖାପାଖି ମାସେ ସମୟ ରହିଛି ଆପଣମାନଙ୍କର। ଗୋଟେ ମାସ ଭିତରେ ଆପଣ ଯେବେ ଚାହିଁବେ ଆପ୍ଲାଏ କରିପାରିବେ। ବାକି ଆପ୍ଲାଏ କରିବା ସମୟରେ ଆଉ ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ କ'ଣ କ'ଣ ଡକୁମେଣ୍ଟ ଦରକାର, ବହୁତ ପିଲାମାନଙ୍କର ଡାଉଟ୍ କି ଆମର କେଉଁ ଡକୁମେଣ୍ଟ ଥିବା ଦରକାର, ଆମର କଟିଯିବ କି କଟିବନି, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର କି ନାହିଁ, କେଉଁ କେଉଁ ପୋଷ୍ଟ ପାଇଁ କମ୍ପ୍ୟୁଟର ନଲେଜ ଆବଶ୍ୟକ, ଆପଣମାନଙ୍କର ସ୍କିଲ୍ ଟେଷ୍ଟ ରହିଛି ତା ପାଇଁ ଯେଉଁମାନେ ପୂର୍ବ ଭିଡ଼ିଓ ମୋର ଦେଖିଥିବେ, ସେମାନେ ଜାଣିପାରିଥିବେ। ବଟ୍ କମ୍ପ୍ୟୁଟର ସାର୍ଟିଫିକେଟ୍ କେଉଁ ପୋଷ୍ଟ ପାଇଁ ଦରକାର, କେବଳ ନଲେଜ ଯେଉଁଥିରେ ରହିଛି ସେଥିରେ ବି ସାର୍ଟିଫିକେଟ୍ ଦରକାର କି ନାହିଁ, ଯେଉଁଥିରେ ସ୍କିଲ୍ ଟେଷ୍ଟ ହେବ ସେଥିପାଇଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ ତ ଦରକାର କି ନୁହଁ, ଆ ଉପରେ ପିଲାମାନଙ୍କର ବହୁତ କନଫ୍ୟୁଜନ୍। ତ ମୋତେ ବହୁତ ସାରା ପିଲାମାନେ କମେଣ୍ଟ ସେକ୍ସନରେ ପଚାରନ୍ତି, ମ୍ୟାମ୍, କ'ଣ ରହିଛି ଡକୁମେଣ୍ଟ ଡିଟେଲ୍ସ ଆମକୁ ଟିକେ ଜଣାନ୍ତୁ, ଆମର ଦରକାର ହେବ କି ଦରକାର ହେବନି, କେଉଁ ପୋଷ୍ଟ ପାଇଁ ଆମର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ହେବ, କେଉଁ ପୋଷ୍ଟ ପାଇଁ ଆମର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ହେବନି, ଏସବୁ ନେଇକି ଦିଅନ୍ତୁ। ବାକି ଡକୁମେଣ୍ଟ ଭେରିଫିକେସନ୍ ବେଳେ କ'ଣ ଦରକାର, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଦରକାର ପଡ଼ୁଛି କି ନାହିଁ, ଏମିତି ବହୁତ ସାରା କ୍ୱେଶ୍ଚିନ୍ ମୋତେ ପିଲାମାନେ କରିଛନ୍ତି। ତ ଆମେ ଡିଟେଲ୍ସରେ ଜାଣିବା। ଏଇଠି ଦେଖନ୍ତୁ, ପୁରା PDF ତାର ଦେଇଦେଇଛି, ଡକୁମେଣ୍ଟ ଭେରିଫିକେସନ୍ର ପୁରା ଡିଟେଲ୍ସ ଦେଇଦେଇଛି। ତାକୁ ଆମେ ଭଲ ଭାବରେ ବୁଝିବା, ଆଲୋଚନା କରିବା, ଯେମିତିକି ଆପଣ ଆପ୍ଲାଏ କଲାବେଳେ ଆଉ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯଦି ଆପଣ ଯାଉଛନ୍ତି, ସେଇ ଯାଏ ଆପଣଙ୍କର ପହଞ୍ଚି ଯାଉଛନ୍ତି, ବହୁତ ପିଲା 1.5 ଟାଇମ୍ ପିଲାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ରେ ନେବେ। ତା ଦେହରୁ ଆପଣମାନଙ୍କର ଦେଖନ୍ତୁ ବହୁତ ପିଲାମାନେ କଟିବେ। ଆପଣ ଭାବିବେନି କି ମୋ ପାଖରେ ଡକୁମେଣ୍ଟ ଅଛି, ମୁଁ ପଳେଇବି, ମୋର କଟିବନି। ତାର ବହୁତ ଗୁଡ଼ିଏ ଫର୍ମ ରହୁଛି, ଯେଉଁଟାକି ଆପଣମାନଙ୍କୁ ଠିକ୍ ଭାବରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସବୁ ଡକୁମେଣ୍ଟ ଆପଣ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। କ'ଣ କ'ଣ ଆପଣଙ୍କର ଆବଶ୍ୟକୀୟ ଡକୁମେଣ୍ଟ କ'ଣ ରହିଛି, ସବୁକିଛି ଆମେ ଡିଟେଲ୍ସରେ ଜାଣିବା, ଯେମିତିକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସମୟରେ କୌଣସି ବି ଅସୁବିଧା ନ ହୁଏ। ତ ସେଥିପାଇଁ ଆମେ କ୍ଲିଅରଲି ଭଲ ଭାବରେ ଆପ୍ଲାଏ କଲାବେଳଠୁ ନେଇକି ଡକୁମେଣ୍ଟ ଭେରିଫିକେସନ୍ ଯାଏ ଯଦି ଆପଣ ପହଞ୍ଚି ଯାଉଛନ୍ତି, ଯେମିତି ତା ଭିତରେ ଆପଣମାନଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା, ଯେମିତି ଆପଣ ସବୁକିଛି ଠିକ୍ ଠିକ୍ ଭାବେ ଡକୁମେଣ୍ଟ ନେଇକି ପହଞ୍ଚିବେ ଆଉ ଭେରିଫିକେସନ୍ କଲାବେଳେ ଆପଣଙ୍କର କୌଣସି ପ୍ରକାର ରହିବନି କିଛି, ଯେମିତିକି ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ରେ କିଛି ତ୍ରୁଟି ରହିବନି, ଯେଉଁଥିପାଇଁ ଆପଣଙ୍କୁ ସେମାନେ କାଟିବା ପାଇଁ ବାଧ୍ୟ ହେବେ। ଯଦି ଟିକେ ବି ଭୁଲ ରହିବ, ସେମାନେ କାଟିଦେବେ, କାହିଁକିନା ବହୁତ ପିଲା ମେନ୍ସ କ୍ଲିଅର୍ କରିକି ଡକୁମେଣ୍ଟ ଭେରିଫିକେସନ୍ରେ ପହଞ୍ଚିଥିବେ। ଯେତିକି ପିଲା ତାଙ୍କର ଦରକାର, ସେତିକି ପିଲାର 1.5 ଟାଇମ୍ ପିଲାଙ୍କୁ ସେମାନେ ନେଉଛନ୍ତି। ତ ସେ ଯେଉଁ ଏକ୍ସଟ୍ରା ପିଲାମାନଙ୍କୁ ତ ସେମାନେ କାଟିବେ ନା। ତ ଯଦି ଆପଣ ଡକୁମେଣ୍ଟରେ ଟିକେ ବି ଏପଟ ସେପଟ କରୁଛନ୍ତି, କିଛି ବି ଭୁଲଭାଲ ଆପଣଙ୍କର ରହିଯାଉଛି, ତ ତାହେଲେ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ହେବ। ତ ଆପଣ ଏତେ ପାଖକୁ ପହଞ୍ଚିକି ଆପଣ ଲାଷ୍ଟ ମୋମେଣ୍ଟରେ ଏଲିମିନେଟ୍ ହେଇକି ଆସିବେ। ବୁଝିପାରୁଛନ୍ତି କି ନାହିଁ? ତ ଚାଲନ୍ତୁ ଆରମ୍ଭ କରିବା, କ'ଣ କ'ଣ ଡକୁମେଣ୍ଟ ଆମର ଆବଶ୍ୟକ। ପ୍ରଥମେ ସେ କ'ଣ ଲେଖିଛି? Document to be submitted at the time of certificate verification. ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ, ସେ ବିଷୟରେ ଆଲୋଚନା କରିନେବା। ପ୍ରଥମ ପଏଣ୍ଟ ଦେଇଛି, download copy of admission letter for certificate verification. ପ୍ରଥମେ ଆପଣଙ୍କୁ ଆପଣଙ୍କର ଆଡ଼ମିସନ୍ ଲେଟର୍ର ସାର୍ଟିଫିକେଟ୍ଟା ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଡାଉନଲୋଡ଼୍ କରିକି ଆପଣ ରଖିଥିବେ, ସେଟାକୁ ସାଙ୍ଗରେ ଧରିକି ଯିବେ, ଯେଉଁଟାକି ଆପଣମାନଙ୍କର ଭେରିଫିକେସନ୍ କରାହେବ। ଆଡ଼ମିସନ୍ ଲେଟର୍ ହେଉଛି ଆପଣମାନଙ୍କର ଯେଉଁଟା ଆଡ଼ମିଟ୍ କାର୍ଡ଼। ଯେତେବେଳେ ଆପଣ ଆଡ଼ମିଟ୍ କାର୍ଡ଼ ବାହାର କରୁଛନ୍ତି, ତାକୁ ଏକ୍ଜାମ୍ ସରିଲା ପରେ ଫିଙ୍ଗି ଦେବେନି, ରଖିଥିବେ। ଆଡ଼ମିଟ୍ କାର୍ଡ଼ ସେମାନେ ତାର ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ସେମାନେ ନେବେ। ବୁଝିପାରିଲେ? ଦେନ୍ ଆପଣମାନଙ୍କର download copy of biodata cum attestation form duly filled and sign. ଇଏ ଗୋଟେ ଫର୍ମ ଆପଣମାନଙ୍କର ରହିଛି। କ'ଣ? ବାୟୋଡାଟା କମ୍ ଆଟେଷ୍ଟେସନ୍ ଫର୍ମ। ଏଇଟା କ'ଣ?
ସେ କ'ଣ କହିଛି, ତାକୁ ଫିଲ୍ କରିବେ ଆଉ ସାଇନ୍ କରିକି ସାଙ୍ଗରେ ନେଇକି ଯିବେ। ସେଇଟା ଆପଣଙ୍କର କେଉଁଠୁ ମିଳିବ? ମୁଁ ଆପଣମାନଙ୍କୁ ଫର୍ମଟା ଦେଖାଇ ଦେଉଛି। ସେ ଯେଉଁ ବାୟୋଡାଟା କମ୍ ଫର୍ମଟା ରହିଛି, ଆପଣଙ୍କର ବାୟୋଡାଟା ଫର୍ମଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟାକି କିଛି ଜାଗାରେ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ବାହାରେ, ତା ଦେହରେ ଆଟାଚ୍ କରିକି ଗୋଟେ ଯେମିତି ଆନେକ୍ସଚର ବି ଏଠି ଲେଖା ହେଇଛି, ଆନେକ୍ସଚର ସି ଡି ଏମିତି ଲେଖିକି ଫର୍ମଟା ଦେଇଦିଅନ୍ତି। କିନ୍ତୁ ଆମର ଯେଉଁ OSSC CGLର କେବଳ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଗୋଟେ ଅଣ୍ଡରଟେକିଂଟା ଦେହରେ ଆଟାଚ୍ ହେଇକି ଅଛି, ବାୟୋଡାଟା କମ୍ ଫର୍ମଟା ଆଟାଚ୍ ହେଇକି ନାହିଁ। ଏ ଫର୍ମଟା ଆପଣମାନଙ୍କର ଯେତେବେଳେ ମେନ୍ସ କ୍ଲିଅର୍ ହେଇଯିବ, ଯେତିକି ପିଲା କ୍ଲିଅର୍ କରିଥିବେ, ସେମାନେ ଯଦି ତାଙ୍କର ଏଇ ଫର୍ମଟା ଦରକାର ପଡ଼ିବ ଯେତେବେଳେ ଭେରିଫିକେସନ୍ ହେବ, ଭେରିଫିକେସନ୍ର କିଛି ଦିନ ପୂର୍ବରୁ ଆପଣଙ୍କର ଯେମିତି ଏକ୍ଜାମ୍ର କିଛି ଦିନ ପୂର୍ବରୁ ଆପଣଙ୍କର ଡାଉନଲୋଡ଼୍ ହେଇଯାଉଛି, ଆସିଯାଉଛି ଆଡ଼ମିସନ୍ ଲେଟର୍ଟା, ସେମିତି ଆପଣଙ୍କର ଭେରିଫିକେସନ୍ ପୂର୍ବରୁ ଗୋଟେ ଲେଟର୍ ଆସିବ, ଯେଉଁଟାକି ଆପଣମାନଙ୍କୁ ଡାଉନଲୋଡ଼୍ କରିକି ରଖିବା ପାଇଁ ପଡ଼ିବ। ଆଉ ଯେତେବେଳେ ଆପଣ ଭେରିଫିକେସନ୍ ପାଇଁ ଯିବେ, ସେଇ ଯେଉଁ ଆପଣମାନଙ୍କର ସେ ଯେଉଁ ଫର୍ମଟି ରହିଥିବ, ସେ ଫର୍ମଟାକୁ ଆପଣ step by step fill up କରିବେ ଭଲ ଭାବରେ ଦେଖିକି, ଯେମିତି ନିର୍ଭୁଲ ଭାବରେ ଆପଣଙ୍କର କୌଣସି ବି ବାୟୋଡାଟା ଭୁଲ ନ ହୁଏ। ତାକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ସାଇନ୍ କରିକି ସାଙ୍ଗରେ ନେଇକି ଯିବେ। ସେ ଫର୍ମଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିନିଅନ୍ତୁ। ଏଇଟା ଆପଣଙ୍କର ମୁଁ ଗୋଟେ OSSCର ତରଫରୁ ଗୋଟେ form recruitment, graduate level recruitment ପାଇଁ ବାହାର କରାଯାଇଥିଲା, ତାର ଯେଉଁ ଫର୍ମଟା ମୁଁ ଆପଣମାନଙ୍କୁ ଦେଖାଉଛି। ବାସ୍ ଏଇଭଳିଆ ହିଁ ଆପଣମାନଙ୍କର ଫର୍ମ ଆସିବ। ଏଇଠି ଦେଖନ୍ତୁ, ଆପଣମାନଙ୍କର କ'ଣ ଲେଖା ହେଇଛି, ବାୟୋଡାଟା କମ୍ ଆଟେଷ୍ଟେସନ୍ ଫର୍ମ ଏଇଟା ଆପଣମାନଙ୍କର ରହିଛି। ତାପରେ ଆମେ ଯିବା, ତାର ଫର୍ମ ଫିଲ୍ଅପ୍ କେମିତି ହେବ। ଏଇଠି ଦେଖନ୍ତୁ, ତାର ଫର୍ମ ଡିଟେଲ୍ସ ଦେଇଦେଇଛି। ଆପଣଙ୍କର ପୋଷ୍ଟ ନେମ୍, ରୋଲ୍ ନମ୍ବର ସବୁ ଭଲ ଭାବରେ ଭରିବେ। ନେମ୍ କ'ଣ, ଜେଣ୍ଡର କ'ଣ, ଡେଟ୍ ଅଫ୍ ବାର୍ଥ କ'ଣ, କେତେ ଇୟର୍ କେତେ ମନ୍ଥସ୍ ହେଇଛି ଏଇ ଡେଟ୍ ଅନୁସାରେ। ତାପରେ ଆପଣମାନଙ୍କର ପ୍ରେଜେଣ୍ଟ ଆଉ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଭରିବେ। ସବୁ ଠିକ୍ ଠିକ୍ ଭାବରେ ମୋବାଇଲ୍ ନମ୍ବର, ଇମେଲ୍ ID ଡିଟେଲ୍ସରେ ଭରିବେ। ଫର୍ମଟି ଆପଣମାନଙ୍କର ଏଇଭଳି ରହିବ। ଏଇଟା ଆପଣମାନଙ୍କର ଯେତେବେଳେ ଭେରିଫିକେସନ୍ ହେବାକୁ ଥିବ କିଛି ଦିନ, 5-6 ଦିନ ପୂର୍ବରୁ ସାଇଟ୍ରେ ଆସିଯିବ, ଯେଉଁଟାକି ଆପଣମାନେ ସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ବୁଝିପାରିଲେ? ଯଦି ଆପଣମାନଙ୍କର ଯେବେ ବି ଆସିବ, ଆପଣ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ଫର୍ମ ଡାଉନଲୋଡ଼୍ କରିକି ଆପଣମାନଙ୍କୁ ସେୟାର କରିଦେବି। ବୁଝିପାରିଲେ? ଇଏ ଯେଉଁ ଆପଣମାନଙ୍କର ଫର୍ମଟି ରହିଲା, ଆକୁ ନିର୍ଭୁଲ ଭାବେ ଫିଲ୍ଅପ୍ କରିବେ। କ'ଣ ଥିଲା ବାୟୋଡାଟା କମ୍ ଫର୍ମଟା ଆପଣମାନେ ଜାଣିପାରିଲେ। ତେବେ ଆଗକୁ ଯିବା, ତାପରକୁ ଯିବା। ତାପରେ କ'ଣ କହିଛି? Copy of the online application form, ମାନେ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମଟା ଆପଣ ଯେତେବେଳେ ଆପ୍ଲାଏ କରିଥିବେ, ମାନେ ଗୋଟେ ପ୍ରଥମଟା ଆପଣମାନଙ୍କର ଆଡ଼ମିସନ୍ ଲେଟର୍ ଗଲା, ମାନେ ଯେଉଁଟା ଆପଣ ଆଡ଼ମିଟ୍ କାର୍ଡ଼ ବାହାର କରିଥିବେ। ଏଇଟା ହେଉଛି ଆପଣ ଯେଉଁ ସମୟରେ ବର୍ତ୍ତମାନ ଏବେ ଯେଉଁ ଆପଣ ଆପ୍ଲାଏ କରିବେ, ଆପ୍ଲାଏ କରିବା ସମୟରେ ଯେଉଁ ଫର୍ମଟା ଆପଣଙ୍କର ହେବ, ଗୋଟେ PDFଟେ ଆପଣମାନେ ଡାଉନଲୋଡ଼୍ କରିବେ। ଯେଉଁ PDFଟା ଆପଣ ଆପ୍ଲାଏ କରିଥିବେ, ସେ PDFଟାକୁ ରଖିଥିବେ, ସେଟାକୁ ସାଙ୍ଗରେ ନେଇକି ଯିବେ। ତାପରେ କ'ଣ କହିଲା? 4 number point, HSC certificate and mark sheet or equivalent certificate in support from date of birth issued by the concerned board council। ମାନେ କ'ଣ? ଆପଣମାନଙ୍କର HSC certificate ମାନେ 10th certificate ଆପଣ ସାଙ୍ଗରେ ନେଇକି ଯିବେ, ତା ସହିତ ତାର marksheet, 10th certificate plus marksheet। ଯଦି ଆପଣ 10th ବଦଳରେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଆଉ କିଛି ଥାଏ, ତାହେଲେ ତାର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ନେଇକି ଯିବେ। କେଉଁଥିପାଇଁ ଆପଣମାନଙ୍କର ସପୋର୍ଟ କରିବ ନା ଡେଟ୍ ଅଫ୍ ବାର୍ଥ। ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ କେତେ ରହିଛି, ଆକ୍ୟୁରେଟ୍ ରହିଛି କି ନାହିଁ, କିଛି ଭୁଲଭଟା ଅଛି କି ନାହିଁ, ସେଇଟା ଦେଖିବା ପାଇଁ ଆପଣମାନଙ୍କର 10th ସାର୍ଟିଫିକେଟ୍ଟା ମାଗିଛନ୍ତି। ତାପରେ କ'ଣ ରହୁଛି ନା ଆପଣମାନଙ୍କର +2 or equivalent certificate and marksheet। ଆପଣ 12ର ସାର୍ଟିଫିକେଟ୍ ନେଇକି ଯାଇଥିବେ ସାଙ୍ଗରେ ଆଉ ତାର ମାର୍କସିଟ୍ ନେଇକି ଯାଇଥିବେ, ବା ତାର ଇକ୍ୱିଭାଲେଣ୍ଟ ଯଦି କିଛି କରିଛନ୍ତି, ତାକୁ ବି ସାଙ୍ଗରେ ନେଇକି ଯାଇଥିବେ। ଦେନ୍ ଆପଣମାନଙ୍କର +3 ରହୁଛି, +3 arts, science, commerce or equivalent bachelor degree। ମାନେ ଆପଣ +3 କରିଥାନ୍ତୁ, ଅଦରୱାଇଜ୍ ଆପଣ ବିଟେକ୍ କରିଥାନ୍ତୁ, ବି ଫାର୍ମ କରିଥାନ୍ତୁ, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ମାନେ ମୋଟାମୋଟି ଧରିବାକୁ କ'ଣ ଆପଣ ଗ୍ରାଜୁଏସନ୍ ସାର୍ଟିଫିକେଟ୍ଟା ସାଙ୍ଗରେ ନେଇକି ଯିବେ ଆଉ ତାର ମାର୍କସିଟ୍ ବି ନେଇକି ଯାଇଥିବେ। ଦେନ୍ ଆପଣମାନଙ୍କର ଦେଖନ୍ତୁ, minimum PGDCA certificate in case for the candidate applying for the post of auditor, common cadre auditor, auditor under State Transport Authority and auditor under Director of Industries। ମାନେ ଏଇଟା ବହୁତ ବଡ଼ ପିଲାଙ୍କର ଡାଉଟ୍ ଥିଲା କି ଆମର କେଉଁ ପୋଷ୍ଟ ପାଇଁ PGDCA certificate ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ କେଉଁ ପୋଷ୍ଟ ପାଇଁ ଆମର ଦରକାର। କ୍ଲିଅରଲି ମେନସନ୍ କରିଛି, ଓନ୍ଲି ଫର୍ ଅଡ଼ିଟର ପୋଷ୍ଟ। ମାନେ ଅଡ଼ିଟର ପୋଷ୍ଟରେ ଯେତେ ଗୁଡ଼ିଏ ଅଡ଼ିଟର ପୋଷ୍ଟ ଆସୁଛି, କେବଳ ଅଡ଼ିଟର ପୋଷ୍ଟ ପାଇଁ ଯେତେ ଗୁଡ଼ିଏ ବି ଅଡ଼ିଟର ପୋଷ୍ଟ ଆପଣମାନଙ୍କର ରହିଛି ଭ୍ୟାକେନ୍ସି, ଯେଉଁ ବି ଅଡ଼ିଟର ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରନ୍ତୁ ନା କାହିଁକି, ତା ପାଇଁ ଆପଣମାନଙ୍କର PGDCA ବା କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଦରକାର। PGDCA ପୁରା ମେନସନ୍ କରିଛି, ମିନିମମ୍ PGDCA certificate ଆପଣମାନଙ୍କର ଥିବା ଦରକାର। ଯଦି PGDCA certificate ନାହିଁ, ତାହେଲେ ଆପଣ ଅଡ଼ିଟର ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ଏକ୍ଜାମ୍ ଦେଇଥିବେ, ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ କଟିଯିବେ। କ୍ଲିଅର? କୌଣସି ଆଉ ପୋଷ୍ଟ ପାଇଁ ଦରକାର ନାହିଁ। ବାକି ଯେଉଁ ପୋଷ୍ଟ ପାଇଁ ବି ଯେ ଆପଣମାନଙ୍କର ଦରକାର, ଯେମିତି BSSO, ଆ ପାଇଁ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ଦରକାର।
ବଟ୍ ଆପଣମାନଙ୍କର ପାଇଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଆ ପାଇଁ ଦରକାର ନାହିଁ। ଓନ୍ଲି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ ଆପଣମାନଙ୍କର। ସାର୍ଟିଫିକେଟ୍ ମ୍ୟାଣ୍ଡେଟୋରୀ ନୁହଁ, ମାଗି ନାହିଁ। କେବଳ ଆପଣମାନଙ୍କର ଅଡ଼ିଟର ପୋଷ୍ଟ ପାଇଁ ସାର୍ଟିଫିକେଟ୍ଟି ମାଗିଛି। ଦେନ୍ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ରହୁଛି। କାଷ୍ଟ ସାର୍ଟିଫିକେଟ୍ ଆପଣ SC, ST, SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ମାଗୁଛି। ଯଦି କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଅଛି, ତ ସାଙ୍ଗରେ ନେଇକି ଯିବେ। ଆଉ SEBC କ୍ୟାଟାଗୋରୀଙ୍କ ପାଇଁ କ'ଣ କହିଛି? Must submit photocopy of valid SEBC certificate issues by the competent authority, which must with be within one year prior to closing date of the online application. କ'ଣ କହିଲା? ଏଇ ଜିନିଷଟା ଭଲ ଭାବରେ ମନେ ରଖନ୍ତୁ। SEBC ସାର୍ଟିଫିକେଟ୍ରେ କେତେ ବର୍ଷ ଭ୍ୟାଲିଡ଼ିଟି ମେନସନ୍ କରାହେଉନାହିଁ। ଆପଣମାନଙ୍କର SEBC certificate ବହୁତ ଦିନ ପର୍ଯ୍ୟନ୍ତ, 3 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ଚଳିବ। ବଟ୍ କେଉଁ ଜାଗାରେ ଚଳିବ? ଯଦି ଆପଣ ସ୍କଲାରସିପ୍ ପାଇଁ ଆପ୍ଲାଏ କରିଥାନ୍ତି ବା ଅଦର କୌଣସି ଜିନିଷ ପାଇଁ ଆପ୍ଲାଏ କରିଥାନ୍ତି, ସେ ଜାଗାରେ ଚଳିଯିବ। କିନ୍ତୁ ଏଠି ସେମାନେ ମେନସନ୍ କ୍ଲିଅରଲି କରିଛନ୍ତି, ୱାନ୍ ଇୟର୍ ଭିତରେ ଆପଣଙ୍କର SEBC କାଟାଗୋରୀର ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି, ତ ତା'ର ଭ୍ୟାଲିଡ଼ିଟି ୱାନ୍ ଇୟର୍ ପାଖରେ ହେଇଥିବା ଦରକାର। ଆପଣ ଯେତେବେଳେ SEBC ସାର୍ଟିଫିକେଟ୍ଟା ଆପ୍ଲାଏ କରିଥିବେ, ଗୋଟେ ଫର୍ମ ରହିଲା, ଏଇଟା ଆପଣମାନଙ୍କର ସାର୍ଟିଫିକେଟ୍ ରହିଲା। ଏଇ ଜାଗାରେ ଆପଣଙ୍କର ଡେଟ୍ ମେନସନ୍ କରାଯାଇଥିବ। ଧର ଆପଣଙ୍କର 19/3/2025ରେ ଆପଣ ଆପ୍ଲାଏ କରିଛନ୍ତି, ତ ଆପଣ କହିବେ, ମୁଁ ତ ଏବେ ଆପ୍ଲାଏ କରିଦେଉଛି, ମୋର ଲାଷ୍ଟ ପର୍ଯ୍ୟନ୍ତ ଯଦି ମୋର ଏବେ ଆପଣମାନଙ୍କର CGL apply ହେଉଛି, ସେଇଟା ଗୋଟେ ବର୍ଷ ଭିତରେ ହେଉଛି, ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା ବେଳକୁ ତା'ର ଗୋଟେ ବର୍ଷ ପାଇଯାଇଥିବ, ମାନେ କ୍ରସ୍ କରିଯାଇଥିବ, ତ ଆମର ସେଟା ଭ୍ୟାଲିଡ଼ିଟି ରହିବ କି ନାହିଁ? ହଁ, ଆପଣମାନଙ୍କର ରହିବ। କାହିଁକି? କାହିଁକି ନା ସିଏ କହିଛି ଆପଣଙ୍କର କେତେବେଳେ ଭିତରେ ହୋଇଥିବା ଦରକାର ନା ଆପଣମାନଙ୍କର online application and also declaration is prescribed format। ଆପଣମାନଙ୍କର closing date of the online application, ମାନେ କ୍ଲୋଜିଂ ଡେଟ୍ ଆପଣମାନଙ୍କର ଯେତେବେଳେ ଆପ୍ଲାଏ ଡେଟ୍ ଆପଣଙ୍କର ରହୁଛି 18 ତାରିଖରୁ ନେଇ, 19 ତାରିଖରୁ ନେଇକି, ଆପଣମାନଙ୍କର ଆପ୍ଲାଏ 19 ତାରିଖରୁ ଷ୍ଟାର୍ଟ ହେଉଛି, 19/12/25, ଲାଷ୍ଟ ଡେଟ୍ ରହୁଛି 18/1/26। 18 ତାରିଖ ମାନେ କ୍ଲୋଜିଂ ଡେଟ୍ ଆପଣମାନଙ୍କର ରହିଲା 18 ଜାନୁଆରୀ। 18 ଜାନୁଆରୀ ଭିତରେ ଆପଣଙ୍କର ଯେଉଁ SEBC ଫର୍ମଟା ଗୋଟେ ବର୍ଷ ଭିତରେ ହେଇଥିବା ଆବଶ୍ୟକ। ଅଦରୱାଇଜ୍ ଆପଣ ଯଦି କ୍ରସ୍ କରିଯାଉଛନ୍ତି, ତାହେଲେ ଆପଣଙ୍କର ଯଦି ଏଇଟା 19 ବି ହେଇଯାଉଛି, ଯଦି ଆପଣମାନଙ୍କର SEBCରେ 19/1/2025 ଥିବ, ତାହେଲେ ଆପଣଙ୍କର କଟିଯିବ। ଗୋଟେ ବର୍ଷରୁ ଗୋଟେ ଦିନ ଅଧିକ ହେଲେ ବି ଆପଣଙ୍କର କଟିଯିବ। ବୁଝିପାରିଲେ? 18 ତାରିଖ ଜାନୁଆରୀ ସୁଦ୍ଧା ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ SEBCର ରହିଛି, ଗୋଟେ ବର୍ଷ ଭିତରେ ହେଇଥିବା ଦରକାର। ବୁଝିପାରିଲେ? ଦେନ୍ ଆପଣମାନଙ୍କର certificate arrear passing HSC examination with Odia compulsory, ମାନେ ଆପଣଙ୍କର ଓଡ଼ିଆ ସବଜେକ୍ଟ, ଆପଣ ଓଡ଼ିଆ ପଢ଼ିଛନ୍ତି ବୋଲି ସେଇ ଜିନିଷଟା ଜାଣିବା ପାଇଁ ତାଙ୍କର HSC ସାର୍ଟିଫିକେଟ୍ଟା ଦରକାର, ଯେଉଁଟାକି ଆପଣ ପ୍ରଥମରୁ ସବମିଟ୍ କରିଥିବେ। ଯଦି ଆପଣ 10th କ୍ଲାସ୍ରେ ଆପଣ ପାଇନଥିବେ, ଓଡ଼ିଆରେ କରିନଥିବେ, ତାହେଲେ ଅଦର କିଛି ସାର୍ଟିଫିକେଟ୍ ଯାହାର କି ଭ୍ୟାଲୁ ଆପଣଙ୍କର ପାଖରେ ଥିବ, ଓଡ଼ିଆ ଲାଙ୍ଗୁଏଜ୍ ଆପଣ କ୍ଲିଅର୍ କରିଥିବେ, ତାର ଏକ୍ଜାମ୍ ଦେଇକି ତାର ସାର୍ଟିଫିକେଟ୍ଟି ନେଇକି ଯିବେ। ତାପରେ ଆପଣମାନଙ୍କର ରହିଛି photocopy of permanent disability certificate issue, ମାନେ ଆପଣମାନଙ୍କର PW ପିଲାମାନଙ୍କ ପାଇଁ ରହିଛି। ଯଦି ଆପଣଙ୍କ ପାଖ PW ଅଛନ୍ତି, ତାହେଲେ ସାର୍ଟିଫିକେଟ୍ଟା ସାଙ୍ଗରେ ନେଇକି ଯିବେ। ଦେନ୍ ଆପଣମାନଙ୍କର ରହୁଛି ଏକ୍ସ ସର୍ଭିସ୍ ମ୍ୟାନ୍ଙ୍କ ପାଇଁ ଆପଣମାନଙ୍କର ରହୁଛି discharge certificate, identity and document ଆପଣମାନଙ୍କର ଇଣ୍ଡିକେଟିଭ୍ ରହୁଛି। ଆପଣମାନଙ୍କର ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ତାଙ୍କ ପାଇଁ ଆପଣମାନଙ୍କର ରହୁଛି ଡିସଚାର୍ଜ ସାର୍ଟିଫିକେଟ୍ ସାଙ୍ଗରେ ନେଇକି ଯିବେ, ଆଇଡେଣ୍ଟି କାର୍ଡ଼ ସାଙ୍ଗରେ ନେଇକି ଯିବେ। ଏସବୁ ଆପଣମାନଙ୍କର ରହିଛି। ତା ସହିତ ଆନେକ୍ସର ଡିରେ, ଯେମିତିକି ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ଗୋଟେ ଅଣ୍ଡରଟେକିଂ ଅଛି, ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି ତାକୁ ଫିଲ୍ଅପ୍ କରିକି ସାଙ୍ଗରେ ନେଇକି ଯିବେ। ତାପରେ ରହିଛି ଆପଣମାନଙ୍କର sports identity card issues by authority, Sports and Youth Service Department, Government of Odisha, in case sports person candidate। ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣଙ୍କର ସ୍ପୋର୍ଟସର ଯେଉଁ କାର୍ଡ଼ଟି ରହିଛି, ତାକୁ ସ୍ପୋର୍ଟସ୍ ଆଇଡେଣ୍ଟି କାର୍ଡ଼ ତାକୁ ସାଙ୍ଗରେ ନେଇକି ଯିବେ। ଦେନ୍ ଆପଣମାନଙ୍କର NOC ରହିଛି। ଯଦି ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବା PSUରୁ ବିଲଙ୍ଗସ୍ କରୁଥାନ୍ତି, ମାନେ ଜବ୍ କରିଥାନ୍ତି, ତା ଦେହରେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିବେ, ନହେଲେ PSUରେ ଜବ୍ କରିଥିବେ, state government or central government କେଉଁଠି ବି ହେଉ, ତାହେଲେ ଆପଣଙ୍କୁ ଗୋଟେ NOC ଦେବା ପାଇଁ ପଡ଼ିବ, ସାଙ୍ଗରେ ନେଇକି ଯିବେ। ତ ଇଏ ଥିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। କୌଣସି ଜାଗାରେ ଲେଖା ହେଇନି exchange apply employment exchange certificate ଦରକାର ବୋଲି। ତ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଏଇଟା ଆପଣମାନଙ୍କର ଦରକାର ନାହିଁ। ଯାହା ଯାହା PDFରେ ମେନସନ୍ ଅଛି, ସେମାନେ ୟାଠାରୁ ଆଉ ଗୋଟେ ବି ଜିନିଷ ଅଧିକ ନେବେନି। ବାସ୍ ଏତିକି ପୁରା କ୍ଲିଅରଲି ସେମାନେ ମେନସନ୍ କରିଛନ୍ତି। କ୍ଲିଅରଲି ମୁଁ ତୁମମାନଙ୍କୁ ଓଡ଼ିଆରେ ବୁଝେଇଲି। ଆଶା କରୁଛି ତୁମର ସବୁ ଡାଉଟ୍ କ୍ଲିଅର ହେଇଯାଇଥିବ। କୌଣସି ଜାଗାରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନାହିଁ। କେବଳ ଯଦି ଅଡ଼ିଟର ପାଇଁ ଆପ୍ଲାଏ କରୁଛ, ତାହେଲେ ସାର୍ଟିଫିକେଟ୍ଟି ଆବଶ୍ୟକ ଅଛି। PGDCAର ମିନିମମ୍ ଆପଣ ସାଙ୍ଗରେ ଧରିକି ଯାଇଥିବେ। ଆଉ ଆପ୍ଲାଏ କଲାବେଳେ ଆପଣମାନଙ୍କର ଯାହା ଯାହା ଆବଶ୍ୟକ ଡକୁମେଣ୍ଟ, ଆପଣ ଏଇ ଭିତରୁ ହିଁ ଆପଣମାନଙ୍କର ଆବଶ୍ୟକ ଡକୁମେଣ୍ଟ ରହିଛି, ୟାଠାରୁ ଅଧିକ କିଛି ଆବଶ୍ୟକ ନାହିଁ। ଏଇ ଡକୁମେଣ୍ଟ ଗୁଡ଼ାକ ସେମ୍ ରହିବ। କିଛିଟା ଡକୁମେଣ୍ଟ ଆପଣମାନଙ୍କର ଏକ୍ସଟ୍ରା ଦରକାର ନାହିଁ, ଯେଉଁଟାକି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ବେଳେ ଦରକାର ହେବ।
ଡିଟେଲ୍ସରେ ଆପ୍ଲାଏ କେମିତି ହେବ, ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ହୋଇଯିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପ୍ଲାଏର ଗୋଟେ ଫୁଲ୍ ଭିଡ଼ିଓ ନେଇ ଆସିବି, କେମିତି ଆପଣମାନେ ସିଜିଏଲ୍କୁ ଆପ୍ଲାଏ କରିପାରିବେ। ସେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ନମସ୍କାର।